ଓଡିଶା ଷ୍ଟାଫ ସିଲେକସନ କମିଶନ କ୍ଷେତ୍ରରେ ହୋଇଥିବା ମହାଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପ୍ରତିବାଦରେ ଭାରତୀୟ ଜନତା ଯୁବା ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ଆହ୍ୱାନ କ୍ରମେ ସାରା ଓଡ଼ିଶାର ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଚାଲିଥିବା ବିକ୍ଷୋଭ ପରିପ୍ରେକ୍ଷୀରେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯୁବମୋର୍ଚ୍ଚା ତରଫରୁ ସ୍ଥାନୀୟ କନିଷି ଠାକୁରାଣୀ ମନ୍ଦିର ନିକଟରୁ କନିଷି ଛକ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କର ଷ୍ଟାଫ ସିଲେକସନ କମିଶନ କ୍ଷେତ୍ରରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ବିଭିନ୍ନ ପ୍ରକାରର ନାରାବାଜି ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରାଯାଇଥିଲା।
ଆଜି କ'ଣ ଦାବି ରହୁଛି? କ'ଣ ପ୍ରକାର ଦୁର୍ନୀତି ବିଷୟରେ ଆପଣ ଆଜି ବିକ୍ଷୋଭ କରିଥିଲେ?
21 ବର୍ଷର ଶାସନରେ ପୁରା ବିଫଳ ହେଇଛନ୍ତି ରାଜ୍ୟ ସରକାର। କୌଣସି ପିଲାକୁ ନିଯୁକ୍ତି ନାହିଁ। ଯେଉଁ ପିଲା ହାଇ ର୍ୟାଙ୍କ, ମାନେ ଫାର୍ଷ୍ଟ ଡିଭିଜନ ହାଇ ର୍ୟାଙ୍କ ଯାଉଛନ୍ତି, ସେଇ ପିଲାମାନଙ୍କୁ ଚାକିରି ବର୍ତ୍ତମାନ ନାହିଁ। କିନ୍ତୁ ଥାର୍ଡ଼ ଡିଭିଜନ ଯେଉଁ ପିଲା ହେଇଥାନ୍ତେ, କିଛି ହାତ ଗଣତରେ ସରକାରୀ ବାବୁମାନଙ୍କ ଥ୍ରୋରେ, ନେତାମାନଙ୍କ ସାହାଯ୍ୟରେ ସେମାନେ ଆଜି ଚାକିରି କରୁଛନ୍ତି। ଯେଉଁଥିପାଇଁ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତାର ପ୍ରତିବାଦ କରୁଛି। ଏସ୍ଏସ୍ସିର ପୁରା ପର୍ଦ୍ଦାଫାଶ ହେବ, ତାର ସିବିଆଇ ତଦନ୍ତ ହେବା ପାଇଁ ଆଜି ପୁରା ଆମର ଯୁବ ମୋର୍ଚ୍ଚା ପୁରା ତରଫରୁ ପୁରା ଆମେ ଜାଗ୍ରତ ଅଛେ। ଆଗାମୀ ଦିନ
କ'ଣ କହିବେ, ଆଜି କ'ଣ ପାଇଁ ବିକ୍ଷୋଭ ହେଇଥିଲା?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ପ୍ରକାର ଭାବରେ ଆମର ଏଠି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଚାକିରି ଦେବାର, ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଯେଉଁ ମହାଦୁର୍ନୀତି ପଦାକୁ ଆସିଥିଲା, ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଦେଖିବାକୁ ମିଳିଛି ସରକାରୀ କର୍ମଚାରୀମାନେ କିଭଳି ଲକ୍ଷ ଲକ୍ଷ ଶିକ୍ଷିତ ଯୁବକମାନଙ୍କୁ ଠକି କେଉଁ ଭାବରେ ମହାଦୁର୍ନୀତି, ଯେଉଁଟାକି ଚାକିରି କରାଇଦେବା ନାଁରେ ଷ୍ଟାଫ୍ ସିଲେକ୍ସନ୍ କମିଶନର ପିଏସ୍ଓଙ୍କ ଠାରୁ 4 କୋଟି ଟଙ୍କାର ଭିଜିଲାନ୍ସ ଚଢ଼ାଉ ବେଳେ ଯେଉଁ କୋଟି କୋଟି ଟଙ୍କାର ଅର୍ଥ ଯେଉଁ ବାହାରିଲା, ସେ ଅର୍ଥର ଆମେ ସିବିଆଇ ତଦନ୍ତ ଦାବି କରି ବର୍ତ୍ତମାନ ତାକୁ ଗିରଫ କରିବା ସହିତ ତା ଭିତରେ ଯେଉଁମାନେ ଯେଉଁ
ଗତ କିଛିଦିନ ତଳେ ଓଡିଶା ଷ୍ଟାଫ ସିଲେକସନ କମିଶନ ସଦସ୍ୟଙ୍କ ଜଣେ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ପିଏସ୍ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀଙ୍କୁ ମେଧା ପରିବର୍ତ୍ତେ ଟଙ୍କା କାରବାର ଦ୍ୱାରା ଚାକିରି କରାଇଦେବା ନାଁରେ କିଭଳି ଭାବେ କୋଟି କୋଟି ଟଙ୍କା ଲୁଟିଥିଲେ, ଭିଜିଲାନ୍ସ ଚଢ଼ାଉ ବେଳେ ମେଧା ପରିବର୍ତ୍ତେ ଟଙ୍କା କାରବାର ଦ୍ୱାରା ରାଜ୍ୟ ସରକାରଙ୍କର ଷ୍ଟାଫ ସିଲେକସନ କମିଶନ କାମ କରୁଛି, ସେହି ମହାଦୁର୍ନୀତିର ଗୁମର ପଦାକୁ ଆସିଥିଲା। ବିଗତ କିଛି ମାସ ତଳେ ଶାସକ ଦଳରୁ ବହିଷ୍କୃତ ଗୋପାଳପୁର ବିଧାୟକ ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ହଜାର ହଜାର ଶିକ୍ଷିତ ଯୁବକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇ ବର୍ତ୍ତମାନ ବେଲ୍ରେ ଥିବାବେଳେ, ବର୍ତ୍ତମାନ ଓଡିଶା ଷ୍ଟାଫ ସିଲେକସନ କମିଶନଙ୍କର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପିଏସ୍ ନିକଟରୁ କୋଟି କୋଟି ଟଙ୍କା ସହ ସୁନା ଗହଣା ଜବତ ହେବା ବର୍ତ୍ତମାନର 5T ଓ ମୋ ସରକାରକୁ ହରଣ ଢଙ୍ଗାରେ ପକାଉଛି। କାରଣ ମୋ ସରକାର ଆଉ 5T ଗଠନ ହେବାଠାରୁ ରାଜ୍ୟରେ ଅଧିକ ଦୁର୍ନୀତି ହେଉଛି ବୋଲି ଯୁବ ମୋର୍ଚ୍ଚା ଦାବି କରିବା ସହ ଏହାର ସିବିଆଇ ତଦନ୍ତ କରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁବାଶିଷ ସାହୁ, ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଜଗମୋହନ ପାତ୍ର, ଗୋଳନ୍ଥରା ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଗୋପୀନାଥ ମହାରଣା, ସୁନୀଲ କୁମାର ପାତ୍ର, ଅଶ୍ୱିନୀ ପାତ୍ର, ମଣ୍ଡଳ ସଭାପତି ସନତ କୁମାର ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ରାଜେଶ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଗଙ୍ଗାଧର ଶତପଥୀ, ଶିବ ପାତ୍ର, ସୁଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ନାରାବାଜି ବିକ୍ଷୋଭ ପ୍ରଦର୍ଶନ ସହିତ ନବୀନ ପଟ୍ଟନାୟକଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ। ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।